ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଲା ମହିଳା କଂଗ୍ରେସ। ଆଗକୁ ବିଧାନସଭା ଘେରାଉ କରିବା ନେଇ ଚେତାବନୀ ଦେଇଛି ମହିଳା କଂଗ୍ରେସ। ସେହିଭଳି ଆସନ୍ତାକାଲି ଓ ପରଦିନ ପ୍ରତି ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ କହିଛି। ରନ୍ଧନ ଗ୍ୟାସ୍ର ଅଭାବକୁ ନେଇ ପ୍ରତିବାଦ କରିଛି ମହିଳା କଂଗ୍ରେସ। ଏହି ଘଟଣାରେ ବିଜେପିର ବରିଷ୍ଠ ମହିଳା ନେତୃତ୍ୱ କାହିଁକି ଚୁପ୍ ବୋଲି ପ୍ରଶ୍ନ କରୁଛି ମହିଳା କଂଗ୍ରେସ। ପୂର୍ବରୁ 15ରୁ 21 ଦିନ ମଧ୍ୟରେ ଗ୍ୟାସ୍ ବୁକିଂ ହେଉଥିଲା, ଆଉ ଏବେ 25 ଦିନ ନହେଲେ ହେଉନି ଗ୍ୟାସ୍ ବୁକିଂ। କଳାବଜାରୀକୁ ବିଜେପି ସରକାର ପ୍ରୋତ୍ସାହନ ଦେଉଛି। ଏହାକୁ ବିରୋଧ କରି ଆସନ୍ତା ଦିନରେ ବିଧାନସଭା ଘେରାଉ କରିବ ମହିଳା କଂଗ୍ରେସ ବୋଲି ଚେତାବନୀ ଦେଇଛି।
ଆଗାମୀ ଦିନରେ ମହିଳା କଂଗ୍ରେସ ବିଧାନସଭା ଘେରାଉ ରଖିବ ଯେ ଏଇ ଗ୍ୟାସ୍ ପାଇଁ ନାହିଁ, ପେଟ୍ରୋଲ ଡିଜେଲ ଯେଉଁ ପରିମାଣ ଭାବରେ, ଯେଉଁ ଖାଦ୍ୟ, ଯେଉଁ ରୋଷେଇ ସାମାନ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ସେଇ ହିସାବରେ ଏବଂ ଗ୍ୟାସ୍ ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ ରଖିବ। ଏଇଟା ମହିଳା କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସବୁବେଳେ ରାଜରାସ୍ତାକୁ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଆସିଛି, ସୁବିଧା ପାଇଁ ରାଜରାସ୍ତାକୁ ଆସିଛି। ନିର୍ଲଜ ସରକାର, ଏବେ ଆମେ ପ୍ରତିଶ୍ରୁତି ଦେଉଛୁ ବିଧାନସଭା ଘେରାଉ ରହିବ, ଆଗାମୀ ଦିନରେ ବିଧାନସଭା ଘେରାଉ ରହିବ।
ଯେ ଗତ 5 ତାରିଖ ଅର୍ଥାତ୍ ଗତ ଗୁରୁବାର ଠାରୁ ଏଯାବତ୍ ଆଜିକୁ 8 ଦିନ ହେଲାଣି, ନା ମୋବାଇଲରେ ବୁକିଂ ହେଉଛି ନା ହ୍ୱାଟ୍ସଆପ୍ରେ ବୁକିଂ ହେଉଛି। କୌଣସି OTP ଆପଣଙ୍କ ପାଖକୁ ଆସୁନଥିବ। ଆ ଉପରେ ସରକାର ଏପର୍ଯ୍ୟନ୍ତ କିଛି କହିଲେନି। ଠନ୍ ଠନ୍ କଥା କହୁଥିବା, ଠନ୍ ଠନ୍ ଭାବରେ କାହିଁ ଉତ୍ତର ଦେଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ କ'ଣ ପାଇଁ ଆଜିକୁ 8 ଦିନ ହେଇଗଲାଣି ଗ୍ୟାସ୍ ବୁକିଂ ନା ମୋବାଇଲରେ ହେଉଛି ନା ହ୍ୱାଟ୍ସଆପ୍ରେ ହେଉଛି? ଜାଣି ଶୁଣି ସରକାର କଳାବଜାରୀମାନଙ୍କ ସହିତ ମହିଳାମାନଙ୍କୁ ଶୋଷଣ କରିବା ପାଇଁ ଗ୍ୟାସ୍ର ଅଭାବୀ ବିକ୍ରିକୁ ବଢ଼ାଇଲେ, ଯାହାଫଳରେ ଲୋକେ ବ୍ଲାକ୍ରେ ଏବେ 2000ରୁ 2500 ଟଙ୍କା ଦେଇ ଗ୍ୟାସ୍ ଫିଲିଂ କରିବାକୁ ବାଧ୍ୟ ହେଉଛନ୍ତି।